ବିଶଦ ଭାବରେ ବର୍ଣ୍ଣନା କରିବା ପାଇଁ ମୁଁ ଆଜି କହିଥିଲି। କାହାର ମନ ଅଛି, କିଏ କହିପାରିବ? ପରୀକ୍ଷା ହେଲା, ପରୀକ୍ଷା ଯେଉଁଟାକି କାଗଜ କଲମରେ, ତାକୁ ସେ ପରୀକ୍ଷାକୁ ସମସ୍ତେ ଦିଅନ୍ତି। ଆବାଳ ବୃଦ୍ଧ ବନିତା ସମସ୍ତେ ସେ ପରୀକ୍ଷାକୁ। ସେ ପରୀକ୍ଷା ବାଳକମାନେ କେମିତି ଦିଅନ୍ତି, ଯୁବକମାନେ କେମିତି ଦିଅନ୍ତି, ଆଉ ବୃଦ୍ଧମାନେ ମଧ୍ୟ କେମିତି ଦିଅନ୍ତି, ଏଇ ତିନି ପ୍ରକାରର ମାନଙ୍କୁ କହିବି। ପ୍ରଥମଟି ଛୋଟ ପିଲା ହେଲା, ଯେଉଁଟାକି କିଶୋର ଅବସ୍ଥା ବା ବାଲ୍ୟ ଅବସ୍ଥାରେ ମଧ୍ୟ ସେ ପରୀକ୍ଷା ଦିଅନ୍ତି। ସେ ପରୀକ୍ଷାଟି ହେଉଛି କ'ଣ ନା, ତମ ଘରେ ମନେକର ହଠାତ୍ ତମେ ବସିଛ, ତମ ଜେଜେ ବାପାଙ୍କର କ'ଣ ହେଲା, ଦେହ ଅସୁସ୍ଥ ହେଇଗଲା। ସେ କହିଲେ, ଟିକେ ପାଣି ଆଣିକି ଦେଇନି ମା, କାଶଟା ଉଠେଇଲା, ଦେହ ଅସୁସ୍ଥ ହେଇଗଲା। ତମେ ଟିଭି ଦେଖୁଛ ନହେଲେ ମୋବାଇଲ ଦେଖୁଛ, ଟିଭି ଦେଖୁଛ ନହେଲେ ତମେ ସେଇଠି କ'ଣ କରିବ? ହେ, ମୁଁ ଦେଇପାରେ। ସେଠୁ ଜେଜେ କହୁଛନ୍ତି, ଆରେ ମତେ କାଶ ହଉଛି, ମୋ ଦେହଟା କ'ଣ ହଉଛି, ଟିକେ ପାଣି ଆଣିକି ଦେ। ତମେ ସେଠି କ'ଣ କହିଲ? ଏ ବୁଢ଼ା ଦେଖେଇ ଦବ ନାହିଁ, ମୁଁ ଟିକେ ଦେଖୁଛି। ଜମା ଜେଜେ ବି ଡାକି ଡାକି ଥକି ଗଲେ ବି ତମକୁ ଶୁଭିବ ନାହିଁ, କାହିଁକିନା ତମେ ମୋବାଇଲରେ ଏତେ ବ୍ୟସ୍ତ ରହୁଛ। କିନ୍ତୁ ସେ ସମୟରେ ଯୋଉ ପିଲା ତତକ୍ଷଣାତ ମୋବାଇଲକି ଥୋଇ ଦେଇ ଦୌଡ଼ିକି ଯାଇ ପାଣି ଆଣି ଦେଇକି ତାଙ୍କ ଦେହକୁ ଆଉଁସି ଦବ, ଦରକାର ପଡ଼ିଲେ ସେ ଶୋଇପଡ଼ିଲେ ପାଦକୁ ଟିକେ ଘଷିଦବ। ତା ମାନେ ମତେ କୁହ, ଏଇଠି ଗୋଟେ ପରୀକ୍ଷା ହେଲା, ସେ ପିଲା ପାଇଁ ଗୋଟେ ପରୀକ୍ଷା ହେଲା। ସେ ପରୀକ୍ଷାଟି ହେଉଛି କ'ଣ ନା, ଏ ପିଲାଟି ପ୍ରକୃତରେ ଗୁରୁ ଗୁରୁଜନଙ୍କର ସେବା କରୁଛି କି ନାହିଁ। ଯୋଉ ପିଲାଟି ନ କଲା, ନ ଶୁଣିଲା, ତାହେଲେ ଜାଣିବ, ଲେଖିକି ରଖ, ତମେ ଜୀବନରେ ଯେତେ ଧନ ଅର୍ଜନ କଲେ ବି, ଯେତେ ମାନ ଅର୍ଜନ କଲେ ବି, ଯେତେ ଯଶ ଅର୍ଜନ କଲେ ବି, ଯେତେ ତମେ ମହାନ ମହାନ ପଣ୍ଡିତଙ୍କ ଗହଣରେ ବସିଲେ ମଧ୍ୟ ତମେ ମୂର୍ଖ ହେଇ ରହିବ, ଆଉ ଯଶହୀନ ହବ, ଧନହୀନ ହବ, ତମର ଶାନ୍ତି କେବେ ବି ଆସିବ ନାହିଁ ତମ ଜୀବନରେ। ଆଉ ଯୋଉ ପିଲା ଏଇ ସବୁ କର୍ତ୍ତବ୍ୟ କର୍ମ କରିଥିବ, ବା ଧର ମାର କିଛି ଅସୁବିଧା ହେଇଛି, ମା ଏକୁଟିଆ କରିପାରୁନି, ତାକୁ ଟିକେ ସାହାଯ୍ୟ କରିବା, କି ବାପାଙ୍କୁ ସାହାଯ୍ୟ କରିବା, ଜେଜେବାପା ଜେଜେମାଙ୍କର ଦେହ ଅସୁସ୍ଥ ସମୟରେ ତାଙ୍କୁ ଟିକେ ସେବା କରିବା, ଏଇ ହେଉଛି ପ୍ରକୃତ ପରୀକ୍ଷା। ଏଇ ସମୟରେ ଯିଏ ଠିକ୍ ଠାକ୍ କରିଥିବ, ଲେଖିକି ରଖ ବାବା, ଆଉ କିଛି ଦରକାର ନାହିଁ ନା, ତାଙ୍କର ଆଶୀର୍ବାଦରେ ତମେ ନିଶ୍ଚିତ ଭାବରେ ସୁଖୀ ଆଉ ଖୁସିରେ ରହିବ, ନିଶ୍ଚିତ ରହିବ। କିନ୍ତୁ ଆମେମାନେ ବର୍ତ୍ତମାନ ଏତେ ମୂର୍ଖ, ଆମ ବାପା ମା ମଧ୍ୟ ଆମକୁ ଶିଖଉଛନ୍ତି କ'ଣ ନା, ଭଲ ପାଠ ପଢ଼ିକି, ଭଲ ଚାକିରି କରିକି, ଭଲ ପଇସା ଅର୍ଜନ କଲେ ଆମେ ସୁଖୀ ହବା। ନା ବାବା, ଆମେ ମନେକର ବହୁତ ଟଙ୍କା ରୋଜଗାର କରୁଥିବା, କିନ୍ତୁ ହଠାତ୍ ଅସୁସ୍ଥ ହେଇପଡ଼ିବା, ହଠାତ୍ ଏମିତି ଗୋଟେ ରୋଗ ହବ, ଡାକ୍ତର କହିବ ତମେ କିଛି ଖାଇପାରିବନି, ଖାଲି ସିଝା ଖାଇବ। ଜଣେ ଜଣଙ୍କୁ ଅନିଦ୍ରା ରୋଗ ହେଉଛି, ସେ ଶୋଇପାରୁନାହାନ୍ତି ରାତିରେ। ସେ ଧନର କିଛି ମୂଲ୍ୟ ରହିଲା? ସେ କୋଠାର କିଛି ମୂଲ୍ୟ ରହିଲା? ପାଟ ବସ୍ତ୍ରର କିଛି ପରିଧାନର କିଛି ମୂଲ୍ୟ ରହିଲା, ଯଦି ବେଡ୍ରେ ପଡ଼ିକି ରହିଲା ରୋଗୀ? ତେଣୁ ସବୁବେଳେ ଇଚ୍ଛା କରିବ ନା କୌଣସି ରୋଗ ଟିକେ ନ ହଉ, ଯେତିକି ଭଗବାନ ଗଣ୍ଡେ ଦଉଛି ଖାଇ ପିଇକି ଶାନ୍ତିରେ ରହିବ। କେବେ ବି ଘରେ, ଆଉ ଗୋଟେ କଥା ଶୁଣ, ଘରେ ସବୁ ଥିବ, ବଡ଼ କଥାଟେ, ବଡ଼ ବ୍ୟାଧି ବର୍ତ୍ତମାନ ସମାଜରେ ସଂସାରରେ ସବୁ ଘରେ ପ୍ରାୟ ହେଉଛି, ଏଟା ବଡ଼ ବ୍ୟାଧି। ସେ ବ୍ୟାଧିର ନାଁ କ'ଣ ଜାଣିଛ? ଘରେ ଅଶାନ୍ତି। ଯେତେ ଧନ ଥାଉ, ଯେତେ କୋଠା ଥାଉ, ଯେତେ ଗାଡ଼ି ଥାଉ, ଯେତେ ଯାହା, ଘରେ ଗୋଟେ ଅଶାନ୍ତିର ବାତାବରଣ, ଅଶାନ୍ତିର ନିଆଁ ଜଳୁଛି ସମସ୍ତଙ୍କ ଘରେ ପ୍ରାୟ, କଦବାଇ କ୍ୱଚିତ କାହା ଘରେ ହଉନାହିଁ। ଆଉ ଯୋଉ ଜୀବନ, ଯୋଉ ଲୋକ, ଯୋଉ ପିଲା, ହଁ କହିଥିଲି ବା, ଏବେ ଛୋଟ ପିଲାଙ୍କ ପାଇଁ, ଯୁବକ ଅବସ୍ଥାର ପିଲାମାନଙ୍କ ପାଇଁ, ତାଙ୍କ ପାଇଁ ମଧ୍ୟ ପରୀକ୍ଷା ଅଛି। ତାଙ୍କ ପାଇଁ ପରୀକ୍ଷା କ'ଣ ନା, ସେମାନେ ବିଶେଷ ଭାବରେ ତାଙ୍କ ବାପା ମାଙ୍କ କଥା ମାନିବେ ନାହିଁ। ସେ ସମୟରେ ଖାଲି ଚାହିଁବେ ବୁଲିମୁ, ଚାଲିମୁ, ଖାଇମୁ, ପିଇମୁ, ଅୟସ କରିମୁ। ସେ ସମୟରେ ଯିଏ ବାପା ମାଙ୍କ କଥା ମାନିଥିବ, ସେ ନିଶ୍ଚିତ ସୁଖୀ ହେବ। ହେଲା। ତାପରେ ବୃଦ୍ଧମାନଙ୍କ ପାଇଁ ମଧ୍ୟ ପରୀକ୍ଷା ଅଛି। ସେ ପରୀକ୍ଷାଟି କ'ଣ? ବୃଦ୍ଧ ସମୟରେ ସବୁବେଳେ ଇଚ୍ଛା ହବ ଖାଲି ଯାହା ଧନ ଅଛି, ଯାହା ଯୁଆଡ଼େ ଅଛି, ମୋରି ଘରକୁ ମୁଁ ଆଣିକି ପୁରେଇ ଦେବି, ଆଉ କୁଆଡ଼େ। ଆଉ ଯଦି ଗୋଟେ ଛୋଟ ପିଲାଟିଏ କି ଆଉ ଯଦି କିଏ ଗୋଟେ କୋଉଠି କହିଲା, ସେ ଅଶାନ୍ତି। ସିଏ ଖାଲି ଚାହିଁବେ ମୋ ଘର, ମୋ ନାତି ନାତୁଣୀ, ମୋ ପୁଅ।
ମୋ ଝିଅମାନେ ଭଲ ରୁହନ୍ତୁ, ଆଉ କାହା କଥା ସେ ଚିନ୍ତା କରିବେ ନାହିଁ। ତାଙ୍କ ନାତି ଆଉ କାହା ନାତି ଯଦି ମାଡ଼ଗୋଳ ଲାଗି କାନ୍ଦିକି ଆସି ଡାକିଦେଲା, ଜେଜେ ଲୋ କି ମା ଲୋ, ମତେ ଅମକେଇ ମାଇଲା, ସଙ୍ଗେ ସଙ୍ଗେ ତାଙ୍କ ନାତି ନାତୁଣୀକୁ ପଚାରିବେନି, ଏ କାହିଁକି ମାଇଲୁ ଇତ୍ୟାଦି ଇତ୍ୟାଦି ଅନେକ କଥା କହିଲେ ତ ବହୁତ ହବ। ତେଣୁ ମନ ଦେଇକି ଶୁଣ ବାବା। ତା ମାନେ କ'ଣ ତମେ ପାଠ ପଢ଼ିବନି? ପାଠ ପଢ଼ିକି ଭଲ ମଣିଷ ହବାର ମାନେ ହେଉଛି ତମେ ବହୁତ ଧନ ଉପାର୍ଜନ କରିକି ସୁଖୀ ହେଇପାରିବ ନାହିଁ। ତମେ ସମସ୍ତେ ଇଚ୍ଛା କ'ଣ କରୁଛ? ସୁଖୀ ହବା ପାଇଁ ନା, ଭଲ ରହିବା ପାଇଁ ନା? ଭଲରେ ରହିବାର ବାଟ ହେଉଛି ଏଇ ଯୋଉ ପରୀକ୍ଷାରେ ଯିଏ ପାସ୍ କରିବ। ଏ ପରୀକ୍ଷାରେ ଯିଏ ଫେଲ ହବ, ପ୍ରକୃତ ପରୀକ୍ଷା ହେଉଛି ଏଇଟା। କାଗଜ କଲମ ପରୀକ୍ଷା ଠାରୁ ଇଏ ହେଉଛି ଅନନ୍ତ ଗୁଣରେ ଅଧିକ। ଏ ପରୀକ୍ଷାରେ ଯିଏ ପ୍ରକୃତରେ ବିଫଳ ହବ, ସେ ତା ଜୀବନ ବିଫଳ ହେଇଗଲା। ତେଣୁ ଏ ପରୀକ୍ଷାରେ ଯିଏ ପାସ୍ କରିଗଲା, ତା ଜୀବନ ସାର୍ଥକ ହେଇଗଲା। ତେଣୁ ଏବେଠାରୁ ଏଇ ଯୋଉ ପରୀକ୍ଷା ଗୁଡ଼ାକ ସବୁ ବାଟରେ ଜଗିବ। ମନେକର ତମେ ଯାଉଛ, ହଠାତ୍ ଗୋଟେ ପାଣି ବାଲ୍ଟି ନେଇକି ଯାଉଛ, ଗୋଟେ ତୃଷାର୍ତ ଗାଈଟିଏ ଆସିକି ହଠାତ୍ ତମ ବାଲ୍ଟିରେ ମୁହଁ ପୂରେଇ ଦେଲା। ତମେ କ'ଣ କରିବ? ବାଡ଼ିଟାକୁ ଆଣିକି ବାଡ଼େଇବ, ମୁଁ ବାଲ୍ଟିଏ ପାଣି ନଷ୍ଟ କରିଦେଲା, ମୁଁ କେତେ କଷ୍ଟରେ ଆଣିଥିଲି। ଜମା କରିବନି ବାବା। ତମେ ଦେଖିବ ତୃଷାର୍ତ, ହଉ ପିଇଦଉ, ଥୋଇଦବ, ସେ ପିଇଦବ। ଗାଈ ଷଣ୍ଢ ଯଦି ବାଡ଼ିରେ ପଶିଗଲା, ତମେ ବାଡ଼େଇବ? ଜମା ବାଡ଼େଇବନି। କାହିଁ ବାଡ଼େଇବନି? ତମେ ବାଡ଼ ଠିକ ସେ ବୁଝିନା ବୋଲି ସେ ପଶିଗଲେ। ସେମାନଙ୍କର ଭଗବାନ ତାଙ୍କୁ ଦେଇଛନ୍ତି କ'ଣ? ମାନେ ଚାରଣ, ମାନେ ଚରିବେ, ଯିଏ ଯୋଉଠି ପାଇବେ ସେ ଚରିବେ। ଆମର କର୍ତ୍ତବ୍ୟ, ଆମେ କ୍ଷେତ କରିଛନ୍ତି, ବାଡ଼କୁ ଭଲ କି ମଜବୁତ କରିକି ପୋତିବା। ଆମେ ନ ପୋତିଥିବା ଦୃଷ୍ଟିରୁ ସେ ପଶିଗଲେ, ତେଣୁ ଦୋଷ କ'ଣ ତାଙ୍କର? ତମେ ଷଣ୍ଢକୁ ଗାଈକି ଯୋଉ ବାଡ଼େଇବ ନାହିଁ। ଇଏ ବି ଗୋଟେ ପରୀକ୍ଷାର ସମୟ ହେଲା। ଶାନ୍ତି।
ଯିଏ ଭଲ କରୁଛି ତାପରେ ଟିକେ ପକେଇଦିଅ, ଯିଏ ଭଲ କରୁଛି।